ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଲେ ଗୋଟିଏ ଲାଇନ୍ ଇସ୍ତଫା ପତ୍ର। ସେପଟେ ପଞ୍ଜାବରେ ଆଜିଠୁ ଆପ୍ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗୱନ୍ତ ମାନ। ଦେଶରେ 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ ଆରମ୍ଭ। 2010 ମାର୍ଚ୍ଚ ପୂର୍ବରୁ ଜନ୍ମ ହୋଇଥିବା ପିଲାଙ୍କୁ କୋର୍ବେଭାକ୍ସ ଟିକା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ରେଜିଷ୍ଟ୍ରେସନ। ଉପକୃତ ହେବେ 15 ଲକ୍ଷରୁ ଅଧିକ କିଶୋର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୁଇ ଦୃଷ୍ଟିହୀନ ଛାତ୍ରୀ ନିଖୋଜ। ଅପହରଣ ସନ୍ଦେହ। ହଷ୍ଟେଲ ରୁମ୍ରୁ ଜବତ ହେଲା ଚିଠି ଓ ମେମୋରି ଚିପ୍। ଶହୀଦନଗର ଥାନା ପୋଲିସ ଚଳାଇଛି ତଦନ୍ତ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ବେହେରାଙ୍କ ଘରେ ରେଡ୍। କଟକ ଓ ଭୁବନେଶ୍ୱର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମହାନଦୀ ବିହାର ଘରୁ 2 ଲକ୍ଷରୁ ଅଧିକ ଟଙ୍କା ଓ ଅଧ କିଲୋ ସୁନା ଜବତ। ଜମ୍ମୁ କାଶ୍ମୀର ଶ୍ରୀନଗର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବହୁ ବିସ୍ଫୋରକ ଜବତ। ସେପଟେ ଅବନ୍ତିପୋରାରେ ସର୍ଚ୍ଚ ଅପରେସନ ଜୋରଦାର। ନନ୍ଦନକାନନରେ ପୁଣି ପଶିଲେ ଦୁଇ ବଣୁଆ ହାତୀ। ବାଘ ସଫାରି ପଛପଟ ଜଙ୍ଗଲରେ ପକାଇଛନ୍ତି ଡେରା। ଚିଡ଼ିଆଖାନାର ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ବିପଦ ଆଶଙ୍କା ସୃଷ୍ଟି କରିବା ଆଶଙ୍କା।